ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରକାଶ ପାଇଲା ଛାତ୍ରଛାତ୍ରୀଙ୍କ ଲାଗି ଖରା ଛୁଟି। ତେବେ ରାଜ୍ୟ ସରକାର ଖରା ଛୁଟି ଘୋଷଣା କଲେ। ଏହାଛଡ଼ା କିଷାନ ଯୋଜନାରେ ଜାରି ହେଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ଶିକ୍ଷାବର୍ଷ 2024-25 ପାଇଁ ପ୍ରକାଶ ପାଇଲା କ୍ୟାଲେଣ୍ଡର। ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଓସେପା ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ ଚଳିତ ବର୍ଷ ମେ 6 ତାରିଖରୁ ଆରମ୍ଭ ହେବ ଖରାଛୁଟି। ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲରେ ଖରାଛୁଟି ଶିକ୍ଷା କ୍ୟାଲେଣ୍ଡର ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ରାଜ୍ୟରେ ସକାଳ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯାଇଛି। ଅପ୍ରେଲ 2 ତାରିଖରୁ ସକାଳ ସ୍କୁଲ ଆରମ୍ଭ ହେବ। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସକାଳ କ୍ଲାସ୍ ଆରମ୍ଭ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସକାଳ କ୍ଲାସ୍ ଚାଲୁ ରହିବ। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଜାରି ହେଲା ଆଉ ଏକ ବଡ଼ ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏକଥା ଆପଣମାନେ ଜାଣିଥିବେ, ଗତ ଏଇ କିଛି ଦିନ ତଳେ କେନ୍ଦ୍ର ସରକାରଙ୍କ ତରଫରୁ କିଷାନ ଯୋଜନା ଅଧୀନରେ 2000 ଟଙ୍କା ସମସ୍ତଙ୍କୁ ପଠାଯାଇଛି। ତେବେ ଯଦି ଆପଣ ମଧ୍ୟ ଏଥିରୁ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ମଧ୍ୟ ଏଥିରୁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର ଟଙ୍କା 2000 ବି ଆପଣ ବି ପାଇପାରିବେ। ତେବେ ଏହାର ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ। ଆପଣ ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଲିଙ୍କ ଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଖବର ନମ୍ବର 3, ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ସହ କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆଜି ସକାଳୁ କଟକ, ଭୁବନେଶ୍ୱର ସହ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ଦେଖିବାକୁ ମିଳିଛି। ତେବେ ଏପଟେ ଓଡ଼ିଶା ଉପରେ ସକ୍ରିୟ ରହିଛି ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବ, ଯାହାଫଳରେ ପାଗରେ ଏବେ ପରିବର୍ତ୍ତନ ଦେଖାଦେବ। ତେବେ ରାଜ୍ୟର ପ୍ରଥମ ଥର ପାଇଁ ଚଳିତ ବର୍ଷ ଦିନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ମାଲକାନଗିରିରେ ସର୍ବାଧିକ 41 ଡିଗ୍ରୀ ଛୁଇଁଛି। ତେବେ ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବ ଯୋଗୁଁ ପୁଣି ହେବ ବର୍ଷା। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।